ସେ ଝିଅ ସାଙ୍ଗରେ ଯିଏ କମ୍ପାନୀ କରି କରି କୋରାପୁଟରୁ ଏଇଠି ଆଣିଛନ୍ତି, ସେ ଯୋଉ ପ୍ରକାର ଏଇଠି ଆମ ସମସ୍ତଙ୍କ ସାମ୍ନାରେ, ଆପଣମାନଙ୍କ ସାମ୍ନାରେ ସେ ଯୋଉ ପ୍ରକାର କଥା ରଖିଲେ, the government is trying to somehow use the government officers to project କି ସେ ପାଗଳି, ସେ କେତେବେଳେ କ'ଣ କହୁଛି ସେ ଜାଣିନି। ଗୋଟେ ଗଣଧର୍ଷଣ ଯୋଉ ଝିଅ ଉପରେ ହେଇଛି, ତାହାକୁ ଚାପି ଦେବା ପାଇଁ, ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏଠି ଉଦ୍ୟମ କରାଯାଉଛି ସରକାରୀ ପ୍ରଶାସନ ମାଧ୍ୟମରେ। ଏଟାକୁ ଆମେ ନିନ୍ଦା କରୁଛୁ। ଏବଂ ଯଦି ଗୋଟେ ପଟରେ ସେ ଚାଇଲ୍ଡ ପ୍ରୋଟେକ୍ସନ ଅଫିସର ଯିଏ ଆସିଛି, ସେ କହୁଛି କି ସେ ଝିଅ ଠିକ ଅଛି, କଥା ହଉଛି, ଭଲ ଅଛି। ଏବଂ ସେ ଯୋଉ ଡକ୍ଟରଙ୍କ ସାଙ୍ଗରେ ବି ଆମେ ଆଲୋଚନା କରୁଥିଲୁ, ଡକ୍ଟର କହିଲେ କି ସେ ସେଇଠୁ ଏଇଠି ଆସିବା ପୂର୍ବରୁ ସେ କମ୍ପ୍ଲେନ କରିଥିଲା କି ରକ୍ତ ବାନ୍ତି ତାର ହେଇଛି। ବଟ୍ ପ୍ରକୃତରେ ସେଇଟା ରକ୍ତ ବାନ୍ତି ଥିଲା କି ସେ ଆୟରନ୍ ଟ୍ୟାବଲେଟ୍ ଯୋଉଟା ଖାଇଥିଲା, ସେଇଟାକୁ ସେ ବାନ୍ତି ରକ୍ତ ଭାବିକରି ସେଇଟା କହିଛି। କିଛି କୌଣସି ପ୍ରକାର ସ୍ପଷ୍ଟତା ଏଇଠି ହଉନାହିଁ। ଏଇ ପ୍ରକାର ହାଇ ପ୍ରୋଫାଇଲ କେସ୍ ଯେବେ ବି କୌଣସି ଜାଗାରେ ହୁଏ, ଗୋଟେ ମେଡିକାଲ ବୁଲେଟିନ୍ ସରକାରଙ୍କ ତରଫରୁ ରିଲିଜ କରାଯାଏ, ଯେହେତୁ ରାଜ୍ୟ ସାରାର ଜନସାଧାରଣଙ୍କ ନଜର ଏଇ ଘଟଣା ଉପରେ ଅଛି। ଆମେ ଆପଣମାନଙ୍କ ମାଧ୍ୟମରୁ ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରିବା ପାଇଁ ଚାହୁଁଛୁ, ଏଇ ଯୋଉ ଗଣଧର୍ଷଣ ହେଇଛି, ତାକୁ ଚାପିବା ପାଇଁ ଯୋଉ ଉଦ୍ୟମ କରାଯାଉଛି ସରକାରଙ୍କ ତରଫରୁ, ସେଇଟା ନ କରାଯାଉ ଏବଂ ରେଗୁଲାର ମେଡିକାଲ ବୁଲେଟିନ୍ ଜାରି କରିବା ଦରକାର ଏବଂ ତଦନ୍ତ ଠିକ ହିସାବରେ କରାଯାଉ, ନା କି ଗୋଟେ ମାଇନର ଆଦିବାସୀ ଝିଅର ଗଣଧର୍ଷଣକୁ ଚାପିବା ପାଇଁ ଉଦ୍ୟମ ସରକାର ପ୍ରଶାସନ ମାଧ୍ୟମରେ ନାଇଁ କରିବା।
Thank you, sir. Thank you, sir.